Namaste, welcome to my channel friends. ମୁଁ ଆପଣମାନଙ୍କୁ ଝରଣା କ୍ରିଏସନ୍କୁ welcome କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି କଞ୍ଚା ଆମ୍ବର ଆଚାରଟା ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଅଛି। ମୁଁ ଏଠି ଆମ୍ବ ନେଇ ଆସିଛି 6 କିଲୋ। ତାକୁ ଭାଗ ଭାଗ କରିଦେଇଛି 3 କିଲୋ ଲେଖେ ଏବଂ ତାକୁ ଭଲ ରୂପେ ଧୋଇ ସଫା କରିଦେଇଛି ବା କପଡ଼ାରେ, ଶୁଖିଲା କପଡ଼ାରେ ପୋଛି ନେବେ। ପୋଛି ନେଇ ତାକୁ ଗୋଟେ ପୋଛିଲା ପରେ 2 ଘଣ୍ଟା ଛାଡ଼ିଦେବେ, 2ରୁ 2.5 ଘଣ୍ଟା। ତାପରେ ଆମ୍ବ ଗୁଡ଼ିକୁ ଭଲ ରୂପରେ କାଟି ନେବେ। କାଟି ନେଲା ପରେ ଆପଣ ଆମେ ପୁରାପୁରି ଟୋଟାଲି 6 କିଲୋ ଆମ୍ବକୁ ମୁଁ ନେଇ ଏଥିରେ ସଫା କରିଦେଇଥିଲି। ତାକୁ ଦୁଇ ଭାଗ କରିଦେଉଛି। କିଛି ମୁଁ ମିଠା ଆଚାର କରିବି ଏବଂ କିଛି ରାଗ ଆଚାର କରିବି। ତ ଦେଖନ୍ତୁ, ଆମ୍ବ ଗୁଡ଼ାକ ମୁଁ ସାଇଡ଼୍ ବାଇ ସାଇଡ଼୍ ସାଇଡ଼୍ କରିଦେଲି, ତା'ର ପାର୍ଟିସନ୍ ଦୁଇ ଭାଗ କରିଦେଲି। ସେ ଆମ୍ବରେ ଏବେ କ'ଣ କଲି, ମୁଁ କିଛି ହଳଦୀ ପାଉଡ଼ର ଦେଇଦେଲି ଏବଂ ଲୁଣ ଦେଇ ଆକୁ ଆମେ ଗୋଳେଇ 2 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇବାକୁ ପଡ଼ିବ। ହଳଦୀ ଆପଣ ଟିକେ କମେଇ ପାରିବେ, କିନ୍ତୁ ଲୁଣକୁ କମେଇବେନି। ଲୁଣର କ୍ୱାଣ୍ଟିଟି ଅଧିକ ରଖିବେ। ଯଥେଷ୍ଟ ଖରାରେ ଶୁଖେଇବେ ବା ଆପଣ ଯଦି 2-3 ଦିନ ଭିତରେ କରିବାକୁ ଆଚାରକୁ ପ୍ରସ୍ତୁତ କରିବେ, ତ ଦିନକୁ 2 ଘଣ୍ଟା ପାଖାପାଖି ଆଚାରକୁ ଆମ୍ବକୁ ଶୁଖେଇଲେ ହେବ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଭାବ ଅଛି, ସୁବିଧା ମିଳିଲେ କରିବାକୁ ଚାହୁଁଛନ୍ତି, ତ ଆମ୍ବକୁ ଭଲ ରୂପେ ଲୁଣ ଗୋଳେଇ ତାକୁ ଭଲ ରୂପେ ଶୁଖେଇ ନେବେ ପୁରାପୁରି ବଡ଼ ଖରାରେ 2ରୁ 3 ଦିନ ପାଖାପାଖି। ଦେଖନ୍ତୁ, ଲୁଣର କ୍ୱାଣ୍ଟିଟି ଦୁଇ ଭାଗ କରିଥିଲି ଅଲଗା ଅଲଗା, ମୁଁ ଦୁଇ ଭାଗରେ ଲୁଣ ହଳଦୀ ଦେଇ ଗୋଳେଇ ନେଲି। ଏଇଟା ରାଗ ପାଇଁ, ଏଇଟା ମିଠା ଆଚାର ପାଇଁ। ଆମ୍ବକୁ ଗୋଳେଇ ନେବା, ତା'ର ପାଣି ଅଂଶ ଯେପରି କିଛି ନ ରହିବେ, ଲଟପଟିଆ ପାଣି ବି ରହିବନି। ତାକୁ ଭଲ ରୂପରେ ଡ୍ରାଏ କରିନେବା ଶୁଖେଇକି। ଯେପରି ଡ୍ରାଏ ଆମ୍ବୁଲ ବନାଉଛ, ଏତେଟା ବି ଡ୍ରାଏ ନୁହଁ, କେବଳ ତା'ର ପାଣି ଏବଂ ଲୁଣର ଅଂଶର କୋଟ୍ଟା ଯିବା ପର୍ଯ୍ୟନ୍ତ। କିନ୍ତୁ ଲୁଣର କ୍ୱାଣ୍ଟିଟି ଅଧିକ ହିଁ ରଖିବା। ବାସ୍, ଲୁଣ ହଳଦୀ ଦେଇ ଏଇଟା ଏ କ୍ୱାଣ୍ଟିଟିକୁ ମଧ୍ୟ ଯେଉଁ ତିନି ଭାଗ ଦୁଇ ଭାଗ କରିଥିଲି, ସେଥିରୁ ଗୋଟେ ଭାଗ ଅଲଗା ଅଲଗା କରି ଗୋଳେଇ ଦେଲି। ଦେଖନ୍ତୁ, ତା ପରଦିନ କ'ଣ କଲି, ଖରାରେ ଘୋଡ଼େଇ ତାକୁ ଗୋଟେ ରାତି ଓଭରନାଇଟ୍ ପୁରା ରଖିଦେବେ। ତାପରେ କ'ଣ କରିବେ, ଖରାକୁ ନେଇ ଲୁଗା ଗୋଟେ ପାରି ବା ଆପଣଙ୍କ ହିସାବରେ ଆପଣ ଯାହା ଥିବ ଗୋଟେ ବିଛେଇ ଦେବେ ତାକୁ। ଦେଖନ୍ତୁ, ତା'ର ଟାଙ୍କୁ, ଆମ୍ବର ଯେଉଁ ଟାଙ୍କୁ ଥାଏ, ସେ ଟାଙ୍କୁ ପଟଟା ଉପରକୁ ରଖିବେ, ଚୋପା ପଟଟା ତଳକୁ ରଖିବେ। ଯଦି ଟାଙ୍କୁ ପଟଟା ତଳକୁ ରଖିଦେବେ, ତ ଯେଉଁ ଆମେ ଲୁଣ ଇଏ କରିଥିବା, ସେ ଲୁଣରେ ଭିଜିକିରି ସେ ଲାଗିଯିବ କପଡ଼ାରେ। ସେଥିଲାଗି ଏପରି ଶୁଖେଇବେ, ଚୋପାଟା ତଳକୁ ରଖିବେ, କଅଁଳିଆ ଲାଗିବ। ଦେଖିଥିବେ, ମୁଁ ଭଲ ରୂପରେ ଆପଣଙ୍କୁ ଦେଖେଇଦେଲି। ଶୁଖିଗଲା 2 ଦିନ ମୋର। ଶୁଖିଗଲା ପରେ କ'ଣ କଲି, ଆଚାର ପ୍ରସ୍ତୁତି ପାଇଁ ଗୋଟେ ପ୍ୟାନ୍ ବସେଇ ନେଲି। ସେ ପ୍ୟାନ୍ରେ ମୁଁ କ'ଣ କ'ଣ ପାଉଡ଼ର ମସଲା ଆଡ଼୍ କରୁଛି ଦେଖନ୍ତୁ। କିଛି ଜିରା ପ୍ରଥମେ ନେଇନେବେ, ବାସ୍ ଜଷ୍ଟ ଗରମ ହେବା ପାଇଁ, ତାକୁ ବିଲକୁଲ ହାର୍ଡ଼ କରି ଭାଜିବେନି। ଜିରା ଦେଇନେଲି। ପାଖାପାଖି 3 କିଲୋ ଆମ୍ବ ପାଇଁ ମୁଁ ନେଇଛି ଏଥିରେ ଗୋଟେ 50 ଗ୍ରାମ ଖଣ୍ଡେ ଜିରା, 25ରୁ 50 ଗ୍ରାମ ଭିତରେ ଜିରା ନେଇଛି। ଦେଖନ୍ତୁ, ତା'ର କଞ୍ଚା ଅଂଶ ଗଲା ପର୍ଯ୍ୟନ୍ତ ପୁରାପୁରି ଲୋ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, ମୋର ଜିରା ଭଜା ହୋଇଗଲା। ସେଥିରେ ମୁଁ ଏଥିରେ ନେଇଛି ଜିରା, ପାନମଧୁରୀ, ମେଥି, କଳା ଜିରା, ଅଳ୍ପ କିଛି ଧଳା ରାଶି, ଏସବୁ ନେଇଛି। ଜିରା, ପାନମଧୁରୀ, ଜିରା, ପାନ, ଜିରାକୁ ଭାଜି ନେବା। ଜିରାକୁ ଭାଜି ନେଲା ପରେ ଏବେ ମୁଁ ପାନମଧୁରୀ ଦେଇଦେଉଛି ସେଥିରେ। ପାନମଧୁରୀକୁ ମଧ୍ୟ ହାଲକା ସଟେ କରିନେବା 1ରୁ 2 ମିନିଟ୍, ବାସ୍ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତାପରେ ଏଥିରେ ମୁଁ ମେଥିକୁ ଆଡ଼୍ କରିଦେବି। ଦେଖନ୍ତୁ, ମେଥି ଏଥିରେ ନେଇଛି ମୁଁ 25 ଗ୍ରାମ। ମେଥିକୁ ମଧ୍ୟ ଆଡ଼୍ କରିଦେଲି। ମେଥିକୁ ଜାଣିଛନ୍ତି, ମେଥିଟା ପାଟିକି କ'ଣ ଲାଗେ, ତ ସେ ମେଥିକୁ ବି ଭାଜିବେନି। ବାସ୍, ଜିରା, ପାନମହୁରି, ମେଥିର ଭଜା ହୋଇଗଲା। ସେଥିରେ ମୁଁ କ'ଣ କଲି, କିଛି ଅଳ୍ପ ଜଷ୍ଟ ଧଳା ରାଶି ଟିକେ ନେଇଗଲି ଏବଂ ଅଳ୍ପ କିଛି ହେଙ୍ଗ ଟିକେ ଦେଇଦେଲି। ଏବଂ ଶୁଖିଲା ଲଙ୍କା ଦେଖନ୍ତୁ, ପାଖାପାଖି 8ରୁ 10ଟି ପିସ୍ ମୁଁ ନେଇ ନେଇଛି। ଆପଣ ରାଗ ହିସାବରେ ନେବେ, କାରଣ ଆମର ଆଗକୁ red chilli powder, Kashmir chilli powder colour ପାଇଁ ପଡ଼ିବ। ସେହି ହିସାବରେ ରାଗ ଦେଖି ଆପଣ ଆପଣଙ୍କ ହିସାବରେ ଟେଷ୍ଟ ଅନୁଯାୟୀ ଏଇଠି ଲାଲ ମରିଚକୁ ଆପଣ ଏଡ଼୍ କରିବେ ବା ଶୁଖିଲା ଲଙ୍କାକୁ। ମୁଁ ମୋର କ୍ୱାଣ୍ଟିଟି ଦେଖି 10ଟି ଶୁଖିଲା ଲଙ୍କା ନେଇଯାଇଛି। ତାକୁ ଭଲ ରୂପରେ ଫ୍ରାଏ କରିଦେବେ। ଏବେ ଦେଖନ୍ତୁ, ସେଥିରେ କିଛି ମୁଁ ନେଇଯିବି କଳା ଜିରା। ମୁଁ ଚମଚ ହିସାବରେ ଦେଖାଇ ଦେଉଛି ଆପଣମାନଙ୍କୁ। କଳା ଜିରାଟା ଯେହେତୁ ଗରମ ରହିଥାଏ ଅଧିକ, 2 ଚାମଚ, 2 ଚାମଚ ହାଫ୍ ଦେଇଦେବେ। ସେହିପରି କଳା ଜିରାକୁ ମଧ୍ୟ ହାଫ୍ ହିଁ, ମାନେ ଜଷ୍ଟ ଗରମ।
କଳା ଜିରାକୁ ଶୁଖିଲା ଲଙ୍କା, ଜିରା, ମେଥି, ପାନମହୁରି ଏସବୁ ଗୁଡ଼ାକ ଭଲ ରୂପରେ ଫ୍ରାଏ କରିନେବେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ବାସ୍, ଦେଖନ୍ତୁ, ଆମର ରେଡ଼ି ହୋଇଗଲା ମସଲା। ମସଲା ବନେଇବା ପାଇଁ ଯେଉଁ ଭାଜିଥିଲେ ସବୁ ରେଡ଼ି ହେଇଗଲା। ଏବେ ତାକୁ ଗୋଟେ ପ୍ଲେଟ୍କୁ, ଶୁଖିଲା ଲଙ୍କାଟି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏବଂ ଦେଖନ୍ତୁ, ଗ୍ୟାସ୍ ଅଫ୍ କରି ସୋରିଷକୁ ଦେବା। ଆମର ପ୍ୟାନ୍ଟା ଗରମ ଅଛି ବା ସେଇ ଗରମରେ ହିଁ ସୋରିଷଟାକୁ ମିକ୍ସ କରିବା। ସୋରିଷ ଭାଜିଲେ ଜାଣନ୍ତି ସୋରିଷଟା କ'ଣ ଲାଗେ, ତ ମୁଁ ସେଇଟା କହିପାରୁନି, କିନ୍ତୁ ସୋରିଷଟାକୁ ଭାଜିବେନି। ଗ୍ୟାସ୍କୁ ଅଫ୍ କରି ଗରମ ଟିକେ ସ୍ପୁନ୍ ବୁଲେଇ ନେବେ, ପୁଣି ଟିକେ ହାଲକା ଗ୍ୟାସ୍ ଲଗେଇଦେବେ, ପୁଣି ଥରେ ଗ୍ୟାସ୍କୁ ଅଫ୍ କରିନେବେ। ଆମର ଏ ଯେଉଁ ଡ୍ରାଏ ମସଲା ପ୍ରସ୍ତୁତ ହୋଇଯିବ ଆଚାରର। ବାସ୍, ରେଡ଼ି। ମସଲା ପୁରା ହେଇଗଲାଣି ଆମର। ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ଜଷ୍ଟ ଲଗେଇବେ, ବନ୍ଦ କରିବେ। କହିଥିଲି ସୋରିଷ ପକାଇଲା ବେଳକୁ ବନ୍ଦ କରିଦେବେ। ପୁଣି ହାଲକା ଟିକେ ଲଗେଇ ନେବେ ଗ୍ୟାସ୍ଟାକୁ, ପୁଣି ବନ୍ଦ କରିଦେବେ। ତାପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବେ ଥଣ୍ଡା ହେବା ପାଇଁ। ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ମସଲା ପାଉଡ଼ର ଆର ପ୍ରସ୍ତୁତ କରିଦେବା। ସେହିପରି କ'ଣ କରିବା, ପୁଣି ସେହି ପ୍ୟାନ୍ରେ, ଯେଉଁ ପ୍ୟାନ୍ରେ ଆମେ ମସଲା ଗୋଟା ମସଲା ଫ୍ରାଏ କରିଥିଲେ, ସେହି ପ୍ୟାନ୍ରେ ଆମେ ସୋରିଷ ତେଲ ନେବେ। ମୁଁ ଏଥିରେ 3 କିଲୋ ଆମ୍ବ ପାଇଁ 200 ଗ୍ରାମ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ଆକୁ ବଢ଼େଇ ପାରିବେ, ତେଲକୁ କମେଇ ପାରିବେ, କିନ୍ତୁ 3 କିଲୋ ଆମ୍ବକୁ ଆମକୁ 200 ଗ୍ରାମଠୁ ବି କମ୍ ତେଲ ଆବଶ୍ୟକ। ତ ଦେଖନ୍ତୁ, 200 ଗ୍ରାମ, କିନ୍ତୁ ମୁଁ ଏଠି 200 ଗ୍ରାମ ତେଲ ଅଧିକ ନେଇଛି। ଚାହିଁଲେ ଆପଣ 100 ଗ୍ରାମ ଦେଇପାରିବେ, ଚାହିଁଲେ 150 ଗ୍ରାମ ଦେଇପାରିବେ। ତେଲକୁ ଗରମ କରିଦେଲା ପରେ ଯେଉଁ ସସ୍ପେନ୍ ବା ତପିଲା ପତିଲା ଯେଉଁଥିରେ ଆପଣ ଆଚାର ପ୍ରସ୍ତୁତ କରି ଖରାରେ ଶୁଖାଇବା ପାଇଁ ରଖିବେ, ଗୋଟେ ଖୋଲା ଜାଗା ନେଇନେବେ। ସେଥିରେ ଗୁଡ଼, 3 କିଲୋ ଆମ୍ବ ପାଇଁ ମୁଁ ଏଠି ନେଇଛି ଅଧ କିଲୋ ଗୁଡ଼। ମୋର ଟିକେ ଗୁଣ୍ଡ ନଥିଲା ଗୁଡ଼, ତ ସେଥିପାଇଁ ଗୁଡ଼ଟାକୁ ଟିକେ ଜଷ୍ଟ ହାଲକା ମେଲ୍ଟ ହେଲା ପର୍ଯ୍ୟନ୍ତ ଟିକେ ଗରମ କରିନେଉଛି। ଦେଖନ୍ତୁ, ସେ ଯେଉଁ ମସଲାଟା ଭାଜି ରଖିଥିଲି ତାକୁ ପାଉଡ଼ର କରିଦେଲି। ଏଇ ଯେଉଁ ଗରମ ତେଲରେ କ'ଣ କଲି ଫ୍ରେଣ୍ଡସ୍, ମୁଁ କିଛି ଗୋଟା ମସଲା ଦେଇଦେଲି। ହିଙ୍ଗୁ ଟିକେ, ଜିରା ଆଉ କଳା ଜିରା, ମେଥି ଟିକେ, ସବୁ ଯାହା ଯାହା ପାନ ମଧୁରୀ ଆମେ ଯାହା ଯାହା ଭାଜିଥିଲେ ସେଥିରୁ ମୁଁ ଗୋଟେ 2 ଚାମଚ ବାହାର କରିନେଇଥିଲି। ସେହି ତେଲରେ ହିଙ୍ଗୁ ସହିତ ସେଇଟାକୁ ଦେଇଦେଲି। ତାପରେ କ'ଣ କଲି, ଆମେ ଆମ୍ବଟାକୁ ଖଟା ଆଣିବା ପାଇଁ ମୁଁ ସେଥିରେ କିଛି ଭିନେଗାର ପାଣି ଆଡ଼୍ କଲି। ଭିନେଗାର ପାଣି ପାଖାପାଖି 4ରୁ 5 ଚାମଚ, ଆଉ ଟିକେ ଖଟା ଚାହୁଁଥିଲେ ଆପଣ 7ରୁ 8 ଚାମଚ ନେଇପାରିବେ। ଯେଉଁ ମସଲାର ପାଉଡ଼ରଟା ଆମେ ପ୍ରସ୍ତୁତ କରିଥିଲେ, ସେ ମସଲାଟାକୁ ଏଥିରେ ଭଲ ରୂପରେ ଗୋଳାଇ ନେଲି। ଯେପରି ବିଣ୍ଡା ନ ବାନ୍ଧିବ, ସେହିପରି ହାଲକା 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 କରି ଆପଣ ଚଲାଉଥିବେ, ବିଲକୁଲ ଛାଡ଼ିବେନି, ସେଇଟା ପୁରା ଜାରି ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଶୁଖିଲା ମସଲା ଯେଉଁ ଭଜା ରଖିଥିଲି, ଜିରା, ମେଥି, କଳା ଜିରା, ସେ ସବୁକୁ ଟିକେ ଟିକେ ଅଳ୍ପ ମୁଁ ଏଥିରେ ଦେଇଦେଲି। ଏହି କଞ୍ଚା ଏଇ ଯେଉଁ ଭଜା ହୋଇଥିଲା ଦାନା ଗୁଡ଼ାକ, ସେଗୁଡ଼ିକ ଯଦି ଆମ୍ବ ଆଚାରରେ ଆମେ ମିଶାଇବା ଏଇ ମସଲା ସହିତ, ସିଏ ଖରାରେ ଜାରି ହେଲା ପରେ ତା'ର ଟେଷ୍ଟଟା ଆମକୁ ଭଲ ଲାଗିବ। ମେଥିର ଟେଷ୍ଟ ଆସୁଥିବ, କଳା ଜିରାର ଟେଷ୍ଟ ଆସୁଥିବ, ପାନ ମଧୁରୀ ପାଟିକି ବାଜୁଥିବ, ଏସବୁ। ଏବଂ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, କିଛି ଚିଲି ପାଉଡ଼ର ଦେଲି, ଘରେ ରଖିଥିବା ଚିଲି ପାଉଡ଼ର ଦେଲି ଏବଂ ହଳଦୀ ପାଉଡ଼ର ଦେଲି। ଦେଇ ତାକୁ ଭଲ ରୂପରେ ଗୋଳେଇ ନେବା। କାଶ୍ମୀର ଚିଲିଟା ଦେଲେ ଟିକେ କଲର୍ଟା ଅଧିକ ଆସିବ। ମୁଁ କାଶ୍ମୀର ଚିଲି ଏଥିରେ ଦେଇନି। ଏଇ ଯେଉଁ ମସଲା ଗୁଣ୍ଡ ଗୁଡ଼ିକ, ସେଥିରେ ରେଡ଼୍ ଚିଲି ଟିକେ ଆଡ଼୍ କରି ଦେଇଦେଲି। ଭଲ ରୂପରେ ଦେଖନ୍ତୁ, ମୁଁ ଗୋଳେଇ ନେଲି। ଏବେ କ'ଣ କରିବା, ସେହି ଗୁଡ଼ରେ ଆମେ ଯେଉଁ ଆମ୍ବକୁ ଶୁଖେଇ ଖରାରୁ ଆଣିଥିଲେ, ସେଇ ଯେଉଁ ତପିଲାରେ ଆମ୍ବ ଗୁଡ଼ିକ ଦେଇଦେବା। ଦେଇ ତାକୁ ଟିକେ ଗୁଡ଼କୁ ଏପଟ ସେପଟ ଏପଟ ସେପଟ କରି ଆମ୍ବରେ ଯେପରି ଲାଗିଯିବ କରିବା। ଗୁଡ଼ଟା, ଆମ୍ବ ଗୁଡ଼ଟା ଗରମ ଅଛି ତ ଲାଗୁନି। ଦେଖନ୍ତୁ, ଗରମ ଅଛି। କେୟାରଫୁଲ୍ ସହିତ ଆମେ ଆକୁ ଗୋଳେଇ ନେବା, ଭଲ ରୂପରେ ଗୋଳେଇ ନେବା। ଟିକେ ଟାଇମ୍ ଲାଗିବ ଘାଣ୍ଟିବା ପାଇଁ। ଦେଖନ୍ତୁ, ପାଖାପାଖି ମୋତେ 5ରୁ 10 ମିନିଟ୍ ଗୁଡ଼କୁ ଆମ୍ବକୁ ମିକ୍ସ କରିବା ପାଇଁ ଲାଗିଲା। ବା ସେହିପରି ହାଲକା ହାଲକା କରି ଗୋଳେଇ ନେଲା ପରେ ଗୁଡ଼ ଶିରାଟା ଆମ୍ବ ଉପରେ କୋଟ୍ ହେଲା ପରେ ମସଲାଟାକୁ ଏଥିରେ ଆମେ ଆଡ଼୍ କରିଦେବା। ଯେଉଁ ମସଲାର ପାଉଡ଼ରଟାକୁ ତେଲରେ ଆମେ ଜାରିଥିଲେ, ସେହି ତେଲ ଜରା ହେଇଥିବା ମସଲା ଆମ୍ବ ଉପରେ ପକାଇବା। ପକାଇ ଆକୁ ମଧ୍ୟ ଭଲ ରୂପରେ ଆମେ ଗୋଳେଇ ଦେବା, ଯେପରି ଆମ୍ବ ସହିତ ପୁରା ମିକ୍ସ ହେଇଯିବ ମସଲାଟା। ତା କଲର୍ଟା ଦେଖନ୍ତୁ, ମଟନ୍ ମସଲା ବିରିୟା ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଏଥିରେ ବିଲକୁଲ ରସୁଣ କିମ୍ବା ଅନ୍ୟାନ୍ୟ ବାହାର ପାଉଡ଼ର କିଛି ଆଡ଼୍ ପାଉଡ଼ର ମୁଁ ଏଥିରେ କିଛି ଆଡ଼୍ କରିନି। କଲର୍ଟା ଦେଖିପାରୁଥିବେ, ଠିକ୍ ପରଫେକ୍ଟ କଲର୍ ଏହିପରି ଆସିବାର ଅଛି। ତ ଆପଣମାନେ ମସଲା ଏବଂ ଗୁଡ଼ର ଶିରାଟା ଠିକ୍ ହୋଇଛି ବୋଲି ଜାଣିବେ।
କଲର୍ ଯଦି ନ ଆସିଲା, ମନେ ରଖନ୍ତୁ, ଗୁଡ଼ରେ ବିଲକୁଲ ପାଣି ଦେଇ ଗରମ କରିବେନି। ଗୁଡ଼ଟାକୁ କେବଳ ଗ୍ୟାସ୍ ଅନ୍ କରି ଲୋ ଫ୍ଲେମ୍ରେ ତାକୁ ମେଲ୍ଟ ହେବାକୁ ଦେବେ। ମସଲା ପାଉଡ଼ର ଏଥିରେ ୟୁଜ୍ କରୁଛି। କୌଣସି ଚିକେନ୍ ମସଲା, ବିରିୟାନୀ ମସଲା, ମିଟ୍ ମସଲା ଏ ଆମ୍ବରେ କରିନି କିମ୍ବା କୌଣସି ଆମଚୁର ପାଉଡ଼ର କରିନି। କେବଳ ଖଟା ଲାଗିବା ପାଇଁ ମୁଁ ଟିକେ ଭିନେଗାର ପାଣି ଦେଇଛି। ଆପଣ କହିବେ, ଆମେ ତେନ୍ତୁଳି ପାଣି ଦେଲେ ହେବ କି? ତେନ୍ତୁଳି ପାଣି ଦେଇ ଯଦି ରାଗ ଆଚାର ବନେଇବାକୁ ଚାହୁଁଥିବେ ତ ସିଏ ରହିବ। ଏଇଟା ଆମେ ଆମ୍ବ ଆଚାର ବନାଉଛେ, ଆମ୍ବର ମିଠା ଆଚାର ବନାଉଛେ, ସେଥିଲାଗି ଭିନେଗାର ଗୁଡ଼ର କମ୍ବିନେସନ୍ଟା ଦିଆହେଲା। ଦେଖନ୍ତୁ, ମୋର ଭଲ ରୂପରେ କଲରଫୁଲ୍ ଦେଖାଯାଉଛି। ମୁଁ ଆପଣମାନଙ୍କୁ ଦେଖେଇଦେଲି। ଖରାକୁ ନେଇଗଲି। ତା ଏହିପରି ଓଭରନାଇଟ୍ ଛାଡ଼ିଲା ପରେ ତା ପରଦିନ ମୁଁ ଖରାରେ ନେଇ ରଖିଦେଲି। ଦେଖନ୍ତୁ, କେତେ ପୁରା ଫୁଲ୍ ହେଇକି ଥିଲା, ଘାଣ୍ଟି ହେଉନଥିଲା। ଗୋଟେ ଓଭରନାଇଟ୍ ରହିଲା ପରେ ତା'ର ଶିରା ବାହାରି ପାଣି ହୋଇ ମେଲ୍ଟ ହୋଇଯାଇଛି। ଗୁଡ଼ ମସଲା ସବୁ ମିଶି ଜାରି ହୋଇଯାଇଛି। ତାକୁ ମୁଁ ଛାତ ଉପରକୁ ନେଇଗଲି। ଛାତ ଉପରେ ନେଇ ଗୋଟେ କପଡ଼ା ବାନ୍ଧିକିରି ରଖିଦେଲି। ଦେଖନ୍ତୁ, ପ୍ଲେଟ୍କୁ ପୁରା କଭର୍ କରିଦେବା ମାନେ ଆମକୁ ବିଲକୁଲ କିଛି ଖରା ବାଜିବନି। ପ୍ଲେଟ୍କୁ ଯାହା ଗରମ ହେବା କଥା ହେବ, କିନ୍ତୁ ମୁଁ ଗୋଟେ କପଡ଼ାଟି ଘୋଡ଼େଇ ଦେଲି, ବାନ୍ଧିଦେଲି, ଯେହେତୁ କିଛି ପଡ଼ିଯିବ ଭୟରେ। ଆପଣମାନଙ୍କର ଯଦି ସେମିତି ସୁବିଧା ଥିବ ତ ଏଇ ଆମ୍ବ ଆଚାରରେ କିଛି ନ ଘୋଡ଼େଇ ଏହିପରି ଖରାରେ ଛାଡ଼ିପାରିବେ, କିନ୍ତୁ କପଡ଼ା ଘୋଡ଼େଇବା ଦ୍ୱାରା ସେଫ୍। ତ ଦେଖନ୍ତୁ, ମେଥି ଦାନା ଗୁଡ଼ିକ କେମିତି ଜୁସ୍ରେ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖାଯାଉଛି। ଏଇ ଖରାରେ ଅଛି। ଏଇଟା ମୁଁ ପୁରାପୁରି ଦିନ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ମୁଁ ରଖିଥିଲି। ତା'ର ଲୁକ୍ଟା ଦେଖନ୍ତୁ, ଫାଇନାଲ୍ ଲୁକ୍ଟା ଏହିପରି। ୟାକୁ 10ରୁ 15 ଦିନ ଖରାରେ, ପ୍ରଥମ ଦିନ ଏବଂ ସେକେଣ୍ଡ ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ରଖିନେବେ। ଥାର୍ଡ଼ ଦିନଠୁ ଗୋଟେ ଘଣ୍ଟା, 2 ଘଣ୍ଟା ଖରାରେ 10 ଦିନ ପୁରା ରଖିବେ। ବାସ୍, ମୁଁ ପୁଣି ଥରେ ଘୋଡ଼େଇକିରି ବନ୍ଧାବନ୍ଧି କରିଦେଲି, ରଖିଦେଲି। ଏହିପରି ତା ପରଦିନର ଲୁକ୍ଟା ମଧ୍ୟ ଏଇଟା ଦେଖନ୍ତୁ। ଏଇଟା ମୋର ପୁରା ଫାଇନାଲ୍ ଲୁକ୍ 10 ଦିନ ପରେ। ତା ଜୁସ୍ ଗୁଡ଼ିକ କେତେ ଫୁଲ୍ ହେଇକି ଅଧା ପୁରା ପର୍ଯ୍ୟନ୍ତ ଥିଲା, ଦେଖନ୍ତୁ, ଏବେ ପୁରା ଶୁଖିଗଲା। ତାକୁ ମୁଁ ଭଲ ରୂପରେ ଗୋଳେଇ ନେଲି। ତାକୁ ଗୋଟେ କାଚ ଜାର୍ରେ ଆପଣମାନେ ଚାହିଁଲେ ରଖିପାରିବେ। ମୋ ପାଖରେ କାଚ ଜାର୍ ନଥିଲା, ଗୋଟେ ପ୍ଲାଷ୍ଟିକ୍ ଜାର୍ରେ ମୁଁ ରଖିଦେଇଥିଲି। ଦେଖନ୍ତୁ, ମେଥି ଦାନା ଗୁଡ଼ା କେମିତି ଲାଗିଛି ସେଥିରେ। ଇଏ ଯେତେ ଦିନ ଅଧିକ ରହିବ, ସେତେ ଟେଷ୍ଟ ଆସିବ। କିନ୍ତୁ ମଝି ମଝିରେ ଆକୁ ଟିକେ ଖରା ବଜେଇବାକୁ ପଡ଼ୁଥିବ, ଅଧଘଣ୍ଟାଏ ଘଣ୍ଟାଏ ବଜେଇଲେ ଆମ୍ବ ଆଚାରଟା ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିବ। ଆକୁ ତ ଫ୍ରିଜ୍ରେ ରଖିବେନି, ଫ୍ରିଜ୍ରେ ରଖିଲେ ସେ ପାଣି ହୋଇକିରି ଖରାପ ହୋଇଯିବ। ବାହାରେ ହିଁ ରଖୁଥିବେ। ଦେଖନ୍ତୁ, ଏହିପରି ଗୋଟେ ମୁଁ ପ୍ଲାଷ୍ଟିକ୍ ଜାର୍ରେ ମୋର ନେଇନେଲି, ଆମ୍ବ ଗୁଡ଼ିକ ଢାଳିଦେଲି ଆଚାର। ଆପଣମାନେ ଏହିପରି ଟେଷ୍ଟ ଟେକ୍ସଚର୍ରେ ବନାନ୍ତୁ। ଏହି କ୍ୱାଣ୍ଟିଟି ସେମ୍, ଯେତିକି କ୍ୱାଣ୍ଟିଟି କହିଲି ସେହି ହିସାବରେ ଆପଣ ବନାନ୍ତୁ, ଦେଖିବେ ଆପଣଙ୍କର ଆମ୍ବ ଆଚାର ମଧ୍ୟ ପରଫେକ୍ଟ ଦୋକାନ ଷ୍ଟାଇଲ୍, ମାର୍କେଟ ଷ୍ଟାଇଲ୍ରେ ଆମ୍ବ ଆଚାର ପ୍ରସ୍ତୁତ ହେଇଯିବ। ୱାଓ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ପଡ଼ୁଛି। ସେ ପୁରା ଶିରା ହୋଇ ଭଲ ଭାବେ ଲାଗିକି ରହିଛି। ଯଦି ଶୁଖିଗଲା ଆର ଝୋଳ ଗୁଡ଼ିକ, ଆପଣ କ'ଣ କରିବେ ପରେ? କ'ଣ କରିବେ, ଗୁଡ଼କୁ କିଛି ମେଲ୍ଟ କରି ସେଥିରେ ଏଇ ଯେଉଁ ମସଲା ପାଉଡ଼ର ଗୁଡ଼ିକ ଦେଖେଇଥିଲି, ଜିରା, ପାନମହୁରି, ମେଥି, କଳା ଜିରା, ରାଶି କିଛି ଅଳ୍ପ, ଏସବୁ ଟିକେ ହାଲକା ଭାଜି ଗୁଣ୍ଡ କରି ଗୁଡ଼ ଶିରାରେ ମିଶାଇ ୟାକୁ ଟିକେ ଭଲ ରୂପରେ ଏଇ ଆଚାର ଉପରେ ପକାଇ ଗୋଳେଇ ଦେବେ। ଚିଲି ପାଉଡ଼ର ମଧ୍ୟ ପକାଇବେ, ଲୁଣ ବି ପକାଇବେ ସ୍ୱାଦ ଅନୁସାରେ, ସବୁ ପକାଇ ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଗଲା ଆମ୍ବ ଆଚାର। ପ୍ୟାକ୍ ହେଇଗଲା, ସିଲ୍ ମାରିଦେଲି ଫ୍ରେଣ୍ଡସ୍, ମୋର ପୁରା ପ୍ୟାକ୍ ହେଇଗଲା। ଆଉ ମସ୍ତ ଲାଗୁଛି ନା ତାର କଲରଫୁଲ୍? ଦେଖନ୍ତୁ, ତେଲ।